ପୃଥିବୀରେ ବହୁତ ଦେଶ ଅଛି, ବିଭିନ୍ନ ଧର୍ମର ଦେଶ ସ୍ୱତନ୍ତ୍ର ଭାବରେ ଅଛି, କିନ୍ତୁ ଭାରତ ହେଉଛି ଗୋଟିଏ ଦେଶ ଯେଉଁ ଦେଶକୁ କୁହାଯାଏ ସାଧୁ ସନ୍ଥର ଦେଶ। ଏଠି ସାଧୁ ସନ୍ଥମାନଙ୍କୁ ବିଶେଷ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଏ। ଭାରତବର୍ଷରେ ଯେତିକି ତୀର୍ଥ ଅଛି, ଆଉ କୌଣସି ଦେଶରେ ଏତେ ତୀର୍ଥ ନାହିଁ। ଉପାସନା ପୀଠ ଅଛି, କିନ୍ତୁ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗକୁ ଗଲେ ବି କେବଳ ଆପଣମାନେ ବହୁ ତୀର୍ଥଙ୍କୁ ଦର୍ଶନ କରିବେ। ସାଧୁ ସନ୍ଥମାନେ ଆଜି ବି ଆପଣ ଦେଖିବେ ପ୍ରତ୍ୟେକ ତୀର୍ଥରେ, ପ୍ରତ୍ୟେକ ଅଞ୍ଚଳରେ ସେମାନେ ଅଛନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ରାମ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ସେ ଜଙ୍ଗଲ ଭିତରେ ଥିବା ଯେତେ ସାଧୁ ସନ୍ଥଙ୍କର ଆଶ୍ରମ, ସବୁ ଆଶ୍ରମକୁ ସେ ପ୍ରାୟ ଯାଇଥିଲେ। ଶେଷରେ ହନୁମାନଙ୍କର ମା ଅଞ୍ଜନାଙ୍କ ଆଶ୍ରମକୁ ଅଯୋଧ୍ୟାକୁ ଫେରିଲା ବେଳେ ଯାଇଥିଲେ। ଯେତେବେଳେ ପ୍ରଭୁ ଫେରୁଛନ୍ତି ଅଯୋଧ୍ୟାକୁ, ସେତେବେଳେ ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ସମସ୍ତେ ରଥ ଉପରେ ବସିଛନ୍ତି, ଚାଲିଛି। ରାବଣ ବି ବିଭୀଷଣ ପଠେଇଛି ଯାନ, ସେ ଯାନରେ ଅଯୋଧ୍ୟା ପର୍ଯ୍ୟନ୍ତ ଯାଉଛି। ହନୁମାନ ଥିଲେ, ବସିଥିଲେ। ହଠାତ୍ ଯେତେବେଳେ ଗୋଟିଏ ଜଙ୍ଗଲ ପଡ଼ିଲା, ସେ ଜଙ୍ଗଲକୁ ସେ ନମସ୍କାର କଲେ। ସୀତା ମା ଜାନକୀ ସେ ପଚାରିଲେ, ହନୁ, ଜଙ୍ଗଲକୁ ନମସ୍କାର କରୁଛ କ'ଣ ପାଇଁ? ରାମଙ୍କୁ ସେ କଥାଟା ହନୁମାନ ଯେଉଁ ଉତ୍ତରଟା ଦେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ସେ କଥା ଶୁଣାଗଲା। ହନୁମାନ କହିଲେ, ମା, ଏଇ ଜଙ୍ଗଲରେ ମୋ ମା ଅଞ୍ଜନା ତପସ୍ୟା କରୁଛନ୍ତି, ମୁଁ ତ ଆଉ ଯାଇପାରିଲିନି, ଅନେକ ଦିନ ହେଲା ପ୍ରଭୁଙ୍କ କାର୍ଯ୍ୟରେ ରହିଛି, ତେଣୁ ଯେତେବେଳେ ମୁଁ ଯାଉଛି ଏଇ ଜଙ୍ଗଲଟା ପଇଲା, ମୋ ମା ଏଠି ଅଛନ୍ତି, ତେଣୁ ମୁଁ ଟିକେ ପ୍ରଣାମ ଜଣେଇଲି। ଆଉ ମର୍ଯ୍ୟାଦା ପୁରୁଷ ରାମ କହି ଉଠିଲେ, ତେଣୁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। କହିଲେ, ହନୁ, ତମ ମାଙ୍କର ଆଶ୍ରମ ଏଇ ଜଙ୍ଗଲରେ, ତମେ ଏକଥା ମତେ କହିନା? ଆପଣ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ କହିବି? ନା ନା, ମୁଁ ଟିକେ ତମ ମାଙ୍କ ଆଶ୍ରମକୁ ଯିବି। ରଥ ରଖିଲେ। ହନୁମାନ କହିଲେ, ପ୍ରଭୁ, ରାତି ପାହିଲେ ଆପଣ ରାଜା ହେଇଥାନ୍ତେ, ଅଯୋଧ୍ୟା ନଗରୀ ସେଦିନ ଉତ୍ଫୁଲ୍ଲିତ ହୋଇଯାଇଥିଲା, କିନ୍ତୁ ଆପଣ ରାଜଗାଦିକୁ ତ୍ୟାଗ କରି ଜଙ୍ଗଲକୁ ଆସିଲେ। ଇଏ ଜଙ୍ଗଲରେ କାଠ ଉପରେ ଶୋଇଲେ, ମାଟି ଉପରେ ଶୋଇଲେ, ଗଛ ମୂଳେ ଶୋଇଲେ, ପାହାଡ଼ ପର୍ବତରେ ଶୋଇଲେ ଏବଂ ଏଇ କଞ୍ଚା ପାକଲା ଫଳ ଖାଇଲେ। ଆଜି ଅଯୋଧ୍ୟା ଦୀପାବଳି ଉତ୍ସବରେ ଉତ୍ଫୁଲ୍ଲିତ ହେଉଛି। ଆଜି ଆପଣଙ୍କର ତିନୋଟି ମା ଅପେକ୍ଷା କରିଛନ୍ତି, ଆପଣଙ୍କୁ ବନ୍ଦାପନା କରିକି ନେବେ।
ଆଜି ଘଣ୍ଟ କୀର୍ତ୍ତନ ଶଙ୍ଖର ନିନାଦରେ ଅଯୋଧ୍ୟା ପୁରୀ ଉଠିଛି। ମୋ ମାଙ୍କ ଆଶ୍ରମକୁ ଗଲେ ସିଏ ଆପଣଙ୍କୁ ସେଇ କାଠର ଖଣ୍ଡିଆ ଆସନ ଦବ, ଗୋଟେ କଞ୍ଚା ପତ୍ର ଭିତରେ ପୁଣି ସେଇ ଫଳମୂଳ ଟିକେ ଦବ। ମୁଁ ଚାହୁଁନି ପ୍ରଭୁ, ସିଏ କଞ୍ଚା ଫଳମୂଳ ଆପଣ ଆଉ ଖାଆନ୍ତୁ, ଆପଣ ଅଯୋଧ୍ୟାକୁ ଚାଲନ୍ତୁ। ଆଜି ସେଠି କେତେ ମହୋତ୍ସବ ହଉଥିବ, ପୁରୀ ହାଲୁଆ କ'ଣ କେତେ କଥା, ରାଜଭୋଗ। ରାମ କହିଲେ ନା, କହିଲେ ନା ନା ନା, ମୁଁ ଅଞ୍ଜନା ମାଙ୍କ ଆଶ୍ରମକୁ ଯିବି। ଜଙ୍ଗଲରେ ବୁଲିଥିବା ବେଳେ ମୁଁ ଭରଦ୍ୱାଜଙ୍କ ଆଶ୍ରମକୁ ଯାଇଛି, ବଶିଷ୍ଠ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯାଇଛି, କେତେ ସାଧୁ ସନ୍ତଙ୍କ ଆଶ୍ରମକୁ ଯାଇଛି, କିନ୍ତୁ ତମ ମାଙ୍କ ଆଶ୍ରମକୁ ମୁଁ ଯାଇନି। ଏବେ କିନ୍ତୁ ଯିବି। ହନୁମାନ କହୁଛନ୍ତି, ପ୍ରଭୁ ଆପଣ ଯଦି ଯିବେ ମୁଁ ଟିକେ ଆଗରେ ଯାଉଛି, ଟିକେ ଆଗରେ ଯାଉଛି। ନା ଯାଅ। ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ,
ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ,
ଶ୍ରୀରାମ
ଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ।
ହନୁମାନ ପହଞ୍ଚିଗଲେ ମାଙ୍କ ପାଖରେ। ମା ଯେତେବେଳେ ଅନେକ ଦିନ ହେଲା ପୁଅକୁ ଦେଖିଲେ, ଆଜି ପୁଅକୁ ଦେଖି ମା ଆନନ୍ଦରେ ମାନେ ଉତ୍ଫୁଲ୍ଲିତ ହେଇ ହନୁମାନଙ୍କୁ ଆଲିଙ୍ଗନ କଲେ। ପଚାରିଲେ, ହନୁ ତୁ ଭଲ ଅଛୁ ତ? ତୋ ଦେହ ଭଲ ଅଛି? ମା ତ ଏଇଆ ପଚାରେ, ଆଉ କିଏ ପଚାରିଲେ? ଆଉ ହନୁମାନ କହିଲେ, ମା ମୁଁ କୁଆଡ଼େ ଆଇଛି ନ ପଚାରି ତୁମେ କହୁଛ ମୋ ଦେହ ଭଲ ଅଛି ନା, କୁଆଡ଼େ ଆଇଛୁ କହୁ? ସେ କହିଲେ, ମା ପ୍ରଭୁ ଅଯୋଧ୍ୟାକୁ ଫେରୁଥିଲେ, ଶୁଣିଲେ ତମ ଆଶ୍ରମଟା ଏଇ ଜଙ୍ଗଲରେ, ତେଣୁ ସିଏ ବର୍ତ୍ତମାନ ତମ ଆଶ୍ରମକୁ ଆସିଲେ। ଯେତେବେଳେ ଅଞ୍ଜନା ଶୁଣିଲେ ଶ୍ରୀରାମ ଆସୁଛନ୍ତି, ରକ୍ତାମ୍ବଦା ନୀଳାଭିରାମଲୟ ପୀତାମ୍ବର ଲଙ୍କୃତ ଶ୍ୟାମଙ୍ଗଂ ଦ୍ୱିଭୁଜଂ ପ୍ରସନ୍ନଂ ବଦନಂ ଶ୍ରୀ ସୀତା। ନାଚି ଉଠିଲେ, ମାନେ ଅଞ୍ଜନା ନାଚି ଉଠିଲେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ନାଚି ଉଠିଲେ ଅଞ୍ଜନା। ଇଏ ନାଚୁଛନ୍ତି, ହନୁମାନ ବି ତାଙ୍କ ସହିତ ନାଚୁଛନ୍ତି। ହେ ରଘୁପତି ରାମଚନ୍ଦ୍ର
ସୀତାପତେ ନାଥ ହରି ହର, ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରି ହର, ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରି ହର, ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରି ହର, ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରି ହର, ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରି ହର।
ହେ ଏତିକି ହଉ ହଉ ମା ପୁଅଙ୍କ ଭିତରେ ପ୍ରଭୁ ଆସି ପହଞ୍ଚିଗଲେ। ଆଉ ପ୍ରଭୁ ପହଞ୍ଚିଲେ, ଅବର୍ଣ୍ଣାତୀତ କଥାକୁ ମୋ ଭଳିଆ ଗୋଟେ ସେବକଟାକୁ ଗୋଟେ ରୂପ ଦେଇପାରିବନି, ଆପଣମାନେ ବି ଦେଇପାରିବେନି। ସେ ଯୋଉ ଆନନ୍ଦର କଥା, ହେ ଆନନ୍ଦମୟ
କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୋହି ଅବୋଧ ବାଳକ ଜ୍ଞାନ ଦାତା ଭଗବାନ, ଦାତା ଭଗବାନ।
ଭାଗବତ ବଢିଆ କଥା ସବୁ ଲେଖିଛନ୍ତି। ଦୁର୍ଜୟ ଦେହ
ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ।
ଅଞ୍ଜନା ପ୍ରଭୁଙ୍କର ପାଦ ଧୋଇଦେଲେ, କାଠ ଆସନରେ ବସେଇଲେ। ହନୁମାନ କିନ୍ତୁ କାନ୍ଦୁଥାନ୍ତି। ପ୍ରଭୁଙ୍କୁ ସେଇ କାଠ ଆସନ ମା ଦେଲେ, କିଛି ଫଳମୂଳ ଆଣିକିରି ଥୋଇଲେ, ରାମଙ୍କୁ ମଧ୍ୟ, ରାମ ଲକ୍ଷ୍ମଣ ସୀତାଙ୍କୁ ଖାଇବାକୁ ଦେଲେ, ଖୁଆଇ ଦେଲେ। ସେତିକି ବେଳେ ରାମ ହନୁମାନଙ୍କର ପ୍ରଶଂସା କଲେ, କହିଲେ ମା, ହନୁମାନ ମୋ ପାଇଁ ଯାହା କରିଛି ମୁଁ ଆଉ ଭୁଲି ପାରିବିନି। ଏମିତି କେତେ କଥା କହିଲେ। ଆଉ ହନୁମାନ ଗୋଟିଏ କବାଟ କଣ ପାଖରେ ବା ଗୋଟେ ଦୂରେଇକିରି ବସି ଇଏ ମା ଅଞ୍ଜନା କେମିତି ଠାକୁରଙ୍କୁ ସେବା କରୁଛନ୍ତି ସେଇ କଥାକୁ ଲକ୍ଷ୍ୟ କରି କାନ୍ଦୁଛନ୍ତି। ବର୍ତ୍ତମାନ ଅଞ୍ଜନା ହନୁମାନଙ୍କୁ ଡାକିଲେ, କହିଲେ ହନୁମାନ ଇଆଡ଼େ ଆସିଲ। ସେ ଆସିଲେ, କହିଲେ ମା କଣ? ସେ ପଚାରିଲେ, ତୁମେ ରାମଙ୍କ ପାଇଁ ପ୍ରଭୁଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ କରୁଥିଲ ନା ତୁମେ ରାମଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ତୁମେ କାମ କରୁଥିଲ? ହନୁମାନ କହିଲେ ମା ମୁଁ କେବେ। ହନୁମାନ କାନ ଧରିଲେ, କହିଲେ ମା ପ୍ରଭୁ କହୁଛନ୍ତି ମୁଁ କଣ କହିଛି ଆପଣ କୁହନ୍ତୁ। ମୁଁ ତ କହୁଥିଲି ଏଠିକି ଆସିବେନି, ସେଇ ଫଳମୂଳ ସେଇ କାଠ ଆସନ ମୁଁ ଆଉ ଦେଖିପାରିବିନି। ସେତିକି ବେଳେ ରାମ ସୀତାଙ୍କୁ କହୁଛନ୍ତି, ଜାନକୀ ଏଇ ହଉଛନ୍ତି ପ୍ରକୃତ ମା, ଇଏ ବିଶ୍ୱବନ୍ଦିନୀ ମା ଅଞ୍ଜନା, ଇଏ ପବିତ୍ରମୟୀ ମା, ଇଏ ପବିତ୍ର ପୁତ୍ରକୁ ସେ ଜନ୍ମ କରିଛନ୍ତି। ଯେହେତୁ ମାର ମନ ହୃଦୟ ଅତ୍ୟନ୍ତ ପବିତ୍ର, ତାଠାରୁ ହନୁମାନ ଆସିଛନ୍ତି। ହଉ ମା ଆମେ ଆସୁଛୁ। ଅଞ୍ଜନା କହିଲେ ପ୍ରଭୁ ମୋର ଟିକେ ଅଭିମାନ ଥିଲା। କଣ ଭାବିଥିଲି ପ୍ରଭୁ ସବୁ ଆଶ୍ରମକୁ ଗଲେ, ଟିକେ ମୋ ଆଶ୍ରମକୁ ଆସିଲେ। ଆଜି ମୋର ସେ ଅଭିମାନ ଶୂନ୍ୟ ହେଲା, ଆଉ ମୁଁ ଆଜି ଆନନ୍ଦ। ଆଉ ପ୍ରଭୁ ପୁଣି କେବେ ଯଦି ଦୟା ହବ ଆସିବେ। ତେଣୁ ସଜ୍ଜନ, ଏଇ ହଉଛି ମା ପୁଅର ସମ୍ପର୍କ। ଆପଣମାନେ ହନୁମାନଙ୍କୁ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, କଥାର ତତ୍ତ୍ୱଟାକୁ ବୁଝିବାକୁ ପଡ଼ିବ।
ଆଜିର ପବିତ୍ର ସମାଜରେ ପ୍ରତ୍ୟେକ ମା ନିଜକୁ ସମୀକ୍ଷା କରନ୍ତୁ, ଆମେ ପବିତ୍ର ତ? ପ୍ରତ୍ୟେକ ପୁତ୍ର କନ୍ୟାମାନେ ନିଜକୁ ସମୀକ୍ଷା କରନ୍ତୁ, ଆମେ ପ୍ରକୃତ ହନୁମାନଙ୍କ ଭଳି ପିତୃମାତୃ ସେବକ ତ, ରାଷ୍ଟ୍ରର ସେବକ ତ? ଯଦି ଆମେ ନୁହେଁ, ତାହେଲେ ହବା ପାଇଁ ଚେଷ୍ଟା କରନ୍ତୁ। ରାମ ଫଳମୂଳ ଖାଇଥିଲେ, ହନୁମାନ ଫଳ ଖାଆନ୍ତି। ଆମେ କ'ଣ ସେଇ କଥାକୁ ଆଜି ଖାଉଛୁ? ତେଣୁ ଇଏ ହେଉଛି ପବିତ୍ର ରାମାୟଣର ଗୋଟେ ଛୋଟିଆ କାହାଣୀ। ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ, ଜୟ ବୀର ହନୁମାନ,
ଜୟ ବୀର ହନୁମାନ,
ଆପଣ କହିବେ ତ୍ରେତୟା ଯୁଗରେ ରାମ ଆଇଥିଲେ, ଏଇଟା ଆସି କଳି ଯୁଗ ହେଲାଣି। ଆଉ ଏସବୁ କଥା ତତ୍ତ୍ୱଭିତ୍ତିକ କଥା ନୁହେଁ, ଇଏ ପୁରାଣର କଥା। ଏତିକି ଖାଲି ମନେ ରଖନ୍ତୁ, ମୁଁ ତ ଅଳ୍ପ ସମୟର ଜଣେ ବାଟୋଇ, ମୁଁ ବହୁତ ଲମ୍ବା ଲମ୍ବା କଥା କହିପାରିବି। ବିଛଣାରୁ ଉଠିଲେ, ଈଶ୍ୱର ଚିନ୍ତା କଲେ, ସେ ମାନେ ସେଇଗୋଟା କହୁଛି ସତ୍ୟ ଯୁଗ। ପରିବାରର କଥା ଯେତେବେଳେ ବୁଝିଲେ, କିଏ କ'ଣ ଖାଇବେ, ରୋଷେଇ କ'ଣ ହବ, ପାଠପଢ଼ା, ପିଲାମାନଙ୍କ କଥା, ସେଇଟା ହେଉଛି ତ୍ରେତୟା ଯୁଗ। ସଂଗ୍ରାମ କରିବାକୁ ଗଲେ କର୍ମକ୍ଷେତ୍ରକୁ, ସେ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ରାଜନୀତି କରନ୍ତୁ, ଯାହା କରନ୍ତୁ, ସେଇ ଗୋଟା କହୁଛି ଦ୍ୱାପର ଯୁଗ। ସାଡ଼ୁ ଫେରିକିରି ଆଇଲେ, ଗୋଡ଼ ହାତ ଧୋଇଲେ, ପୁଣି ଟିକେ ପ୍ରଭୁଙ୍କ ନାମ ନେଲେ, ସେଇ ଗୋଟାକ ହଉଛି କଳିଯୁଗ। ପ୍ରତ୍ୟେକ ଦିନ ଆପଣ ଚାରିଟା ଯୁଗକୁ ଭୋଗ କରୁଛନ୍ତି ଏବଂ ଆପଣ ଯଦି ଯୋଗ କରୁଥିବେ, ଏଇ ସହସ୍ରା ଚକ୍ରକୁ ଧ୍ୟାନ କଲେ ସତ୍ୟ ଯୁଗ, ତ୍ରିକୁଟକୁ ଧ୍ୟାନ କଲେ ତ୍ରେତୟା ଯୁଗ, ନାସାଗ୍ରକୁ ଧ୍ୟାନ କଲେ ଦ୍ୱାପର ଯୁଗ, ହୃଦୟକୁ ଧ୍ୟାନ କଲେ କଳିଯୁଗ। ତେଣୁ ଆଜି ବି ରାମ ଅଛନ୍ତି। କୋଉଠି ଅଛନ୍ତି? ସବୁଠି ଅଛନ୍ତି। ରାମ ଶବ୍ଦର ଅର୍ଥ ହଉଛି ଜନ୍ମ। ରାମକୁ ଓଲଟେଇ ଦିଅନ୍ତୁ, ମରା। ମରା ଶବ୍ଦର ଅର୍ଥ ହଉଛି ମୃତ୍ୟୁ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ହଉ, ପ୍ରତିଟି ଜୀବନ ହଉଛି ରାମ। ଏଇ ରାମ ଶବ୍ଦକୁ ବ୍ୟାଖ୍ୟା କଲେ ଅଧଘଣ୍ଟା ସମୟ ଲାଗିବ, ତୁ ଏତେ କଥା କହିହବନି। ରାମ ଶବ୍ଦର ଆଉ ଗୋଟିଏ ଅର୍ଥ ହଉଛି ଆନନ୍ଦ। ଏଇଠି ଆପଣମାନେ ବସିଛନ୍ତି, ଏଇ ଯୋଉ ଆନନ୍ଦ ଆମେ ଇଏ ଉପଭୋଗ କରୁଛୁ, ଏଇ ବା ରାମ। ଲକ୍ଷ୍ମଣ ଚରିତ୍ର ଥିଲେ ଥାଉ
ପଛେ
ଧନ
ପାର,
ଚରିତ୍ର
ନଥିଲେ ସବୁ ଅସାର। ଥିଲେ ଥାଉ ପଛେ ଧନ ପାର, ଚରିତ୍ର ନଥିଲେ ସବୁ ଅସାର।
ତେଣୁ ରାମଙ୍କ ପାଖରେ ଲକ୍ଷ୍ମଣ ଅଛନ୍ତି। ଆଉ ଲକ୍ଷ୍ମଣଙ୍କ କଥା କହିଲେ ସିଏ ପୁଣି ଗୋଟାଏ ଘଣ୍ଟା ଲାଗିବ।
ଏତିକି ଖାଲି ମନେ ରଖନ୍ତୁ, ଆମେ ଯଦି ଚରିତ୍ରବାନ ମଣିଷ, ଏଇ ହଉଛନ୍ତି ଲକ୍ଷ୍ମଣ। ଏଇ ହାତରେ ଗୋଟେ ଦରିଦ୍ର, ଗୋଟେ ରୋଗୀ ଲୋକକୁ, ଅସହାୟ ଲୋକକୁ ଦାନ କଲୁ, ଏଇଟା ଲକ୍ଷ୍ମଣ। ଯଦି ଏଇ ହାତରେ କାହାକୁ ଜାବୁଡ଼ା ମାଇଲୁ, ବମିଂ କଲୁ, ଏ ଲକ୍ଷ୍ମଣ ନୁହଁ, ସେ ରାବଣ ବି ନୁହନ୍ତି, ସେ ଆହୁରି କଦର୍ଯ୍ୟ ଲୋକଟେ। ଆଚ୍ଛା, ଇଏ ହଉଛି ଲକ୍ଷ୍ମଣ। ଆପଣ ଦେଖୁନାହାନ୍ତି ରାମ ଇଏ ଶବ୍ଦ କଣ ମନେ ପକେଇ ଦଉଛି? ରା କହିଲେ ରାବଣ, ମ କହିଲେ ନାଇଁ, ରା କହିଲେ ରାବଣ, ମ କହିଲେ ମନ୍ଦୋଦରୀ। ଆଉ ରାମ, ବିଭୀଷଣ ନିଜେ ବସିକିରି ରାମ ରାମ। ରାବଣ ଅନ୍ଧାରି ବିଜେ କରୁଥିଲେ, ତାଙ୍କୁ କବାଟ ଖଡ଼ ଖଡ଼ କଲେ। ଯେତେବେଳେ ବେଲ ଫେଲ ନଥିଲା ବୋଧେ, କବାଟ ଖଡ଼ ଖଡ଼ କଲେ। ବିଭୀଷଣ ଦେଖିଲାକୁ ରାବଣ ଠିଆ ହେଇଛି, ଇଏ ଥରି ଧରିକିରି ଛାନିଆ, ମତେ ମାରି ପକେଇବ। ଆଚ୍ଛା, ତୁ ଇଏ ଘର ଭିତରେ କଣ କରୁଥିଲୁ କିରେ? ନା, ମୁଁ ଟିକେ ଭଜନ କରୁଥିଲି। କାହାକୁ? ଆପଣଙ୍କୁ। ବିଭୀଷଣ କହୁଛି, ଉପସ୍ଥିତି ବୁଦ୍ଧି। ଆଉ ତୁ ମତେ ଭଜନ କରୁଥିଲୁ, ତୁ ପୁରା ବର୍ତ୍ତମାନ ରାମ ବୋଲି କହୁଥିଲୁ। ନା ନା ଭାଇ, ମୁଁ ଭାଇକି ଖାଲି ଡାକିଲେ ଭାଉଜ ମନଦୁଃଖ କରିବେ, ଭାଉଜଙ୍କୁ ଡାକିଲେ ଭାଇ ମନଦୁଃଖ କରିବେ। ତେଣୁ ରାମ, ରାରେ ଆପଣ, ମରେ ମନ୍ଦୋଦରୀ। ରାବଣ ପିଠିରେ ହାତ ମାରିଦେଲା, କହିଲା ମୋ ସୁନା ଭାଇଟା ତୁ, ଆଉ ଯା, ଯେତେ ଭଜନ କରୁଛୁ କରେ, ଏଣିକି ବଡ଼ ପାଟିରେ କରିବୁ, କେହି ତୋର କିଛି କରିପାରିବେ ନାହିଁ। ଦେଖନ୍ତୁ, ଯୋଉଠି ରାବଣ ସେଇଠି ରାମ ଅଛନ୍ତି। ରା କହିଲେ ରାମ, ବଣ, ବଣ କହିଲେ ଜଙ୍ଗଲ। ରାମ ଜଙ୍ଗଲକୁ ଯିବେ, ସେ ନାଁଟି ହେଇଛି ରାବଣ। ପ୍ରତ୍ୟେକ କଥାର ତତ୍ତ୍ୱ ସୁନ୍ଦର, ତାକୁ ବୁଝିବାକୁ ହବ। ଇଏ ଗଲା ରାମ, ଇଏ ଗଲେ ରାବଣ। ଲକ୍ଷ୍ମଣ ଚରିତ୍ର, ସୁଚରିତ୍ର। ଭରତ କିଏ? ବାବୁ ଜୟଧ୍ୱନି କଲାବେଳେ କହୁଥିଲେ ଭରତ ଲାଲ କି ଜୟ। ଭରତ କିଏ? ଭକ୍ତି। ଭକ୍ତିର ଅନ୍ୟାର୍ଥ କଣ? ସେବା। ଭାଗବତରେ କେମିତି ଲେଖା ହେଇଛି? ସେବା କା ପଣ୍ୟ ଭକ୍ତି
ବଳେ କିବା ଅସାଧ୍ୟ ମହୀତଳେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ଭରତ ହଉଛନ୍ତି ଭକ୍ତି। ମନେ ରଖିବେ, ଯୋଉଠି ଆନନ୍ଦ, ଶାଗ ଭାତ ଖାଆନ୍ତୁ ପଛକେ, ଯୋଉଠି ଆନନ୍ଦ ଅଛି ସେଇଠି ରାମ ଅଛନ୍ତି। ଯୋଉଠି ଚରିତ୍ର ଅଛି ସେଠି ଲକ୍ଷ୍ମଣ ଅଛନ୍ତି। ଯୋଉଠି ଭକ୍ତି ରହିଛି ବା ସେବା ରହିଛି ସେଠି ଭରତ ଅଛନ୍ତି। ଆଚ୍ଛା, ଶତ୍ରୁଘ୍ନ କିଏ? ଜୀବନର ମହାଶତ୍ରୁ ହଉଛି କାମ। ଗୀତା କହୁଛନ୍ତି ଜହି ଶତ୍ରୁ ମହାବାହୁ କାମ ରୂପಂ
ଦୁରାସଦମ୍।
ଯିଏ କାମ କାମନାକୁ ବଶୀଭୂତ କରିଛି ସିଏ ହଉଛନ୍ତି ଶତ୍ରୁଘ୍ନ। ସୀତା କିଏ? ପ୍ରବକ୍ତା ଆସିବେ, ମୁଁ ଗୋଟେ ଛୋଟିଆ ଲୋକଟିଏ, ସୀତା ଗୋଟିଏ କାଳେ ମଞ୍ଜୁଷାରେ ପଇଥିଲେ, ବାକ୍ସ ଭିତରେ, ଅମୁଆ ବାକ୍ସ ଭିତରେ ପଇଥିଲେ, ମାଟି ତଳେ କାଳେ ପୋତା ହେଇଥିଲେ। ରାଜା ଜନକ ହଳ ବୁଲେଇଲା ବେଳକୁ, ରାଜାମାନେ କୋଉଠି ହଳ ବୁଲାନ୍ତି? ଆମର ମନ୍ତ୍ରୀମାନେ ଅକ୍ଷୟ ତୃତୀୟାରେ ହଳ ବୁଲାନ୍ତି, ବଳଦ ଗୋଟାଏ ଆଡ଼େ, ହଳ ଗୋଟାଏ ଆଡ଼େ। ରାଜା କୋଉଠି ହଳ ବୁଲାନ୍ତି? ରାଜା ଯଦି ହଳ ବୁଲେଇଲେ ଏମିତି ଗୋଟେ ଲଙ୍ଗଳ କଣ୍ଟିକି ଟିକେ ଧରିଥିବେ। ସିଏ ଲଙ୍ଗଳ ମୁଣ୍ଡ ପୁଣି ଏମିତି ମାଟିକି ଭେଦ କଲା, ସେ ଯାଇ ଗୋଟେ ବାକ୍ସ ଦେହରେ ଲାଗିଲା। ତାକୁ ଫିଟେଇଲା ବେଳକୁ ସୀତା ବାହାରିଲେ। ଇଏ କଥା ବଳିଆ କହେ ନାହିଁ। ସମ୍ବିଧାନକୁ ତୈରି ଆମେ କରିନୁ, ଆମ ଭାରତବର୍ଷର ସମ୍ବିଧାନକୁ ଆମ୍ବେଦକର କରିଛନ୍ତି। ତା ପୂର୍ବରୁ ଭାରତର ସମ୍ବିଧାନକୁ ଲେଖିଥିଲେ ମନୁ ଭୃଗୁ। ଇଏ ସମ୍ବିଧାନ ନୁହେଁ, ବିଶ୍ୱ ଜଗତର ସମ୍ବିଧାନକୁ ଲେଖିଛନ୍ତି ରାମ ରୂପୀ ପୁରୁଷ ବା ପରମାତ୍ମା, ସୀତା ରୂପୀ ପ୍ରକୃତି। ସେ ଲେଖିଛନ୍ତି ପ୍ରକୃତି ପୁରୁଷର ମିଳନରେ ସମସ୍ତେ ଜନ୍ମ ହୁଅନ୍ତି। ତେଣୁ ସୀତା କେବେ ହେଲେ ବାକ୍ସ ଭିତରେ, ଅମୁଆ ବାକ୍ସ ଭିତରେ ବାହାରିଲା, ସିଏ ଜନ୍ମ ହେଇଛନ୍ତି ଏବଂ ତାଙ୍କ ଭିତରେ ସେଇ ଯୋଗମାୟା ଶକ୍ତିକୁ ଲକ୍ଷ୍ୟ କରି ସେ ପ୍ରକୃତି ପୁରୁଷ ବା ସିଏ ବାପ ମା ଯିଏ ବି ହୁଅନ୍ତୁ, ସିଏ ରାଜା ଜନକଙ୍କ ଯଜ୍ଞଶାଳା କର୍ଷଣ ପାଖରେ ଛୁଆଟିକି ରଖିଦେଇଛନ୍ତି। ସିଏ ଜାଣିଛନ୍ତି ରାଜା ଜନକଙ୍କର ପିଲା ଛୁଆ ନାହିଁ, ତେଣୁ ସିଏ ସେଇଠି ଭଲରେ ରହିବ। ଇଏ ମୋଟାମୋଟି ସୀତାଙ୍କର ଜନ୍ମ କଥା କହିଲି। କର୍ଣ୍ଣଙ୍କ ଜନ୍ମ ବି ସେମିତି। ଅନେକ କହନ୍ତି ଯୀଶୁ କାଳେ ଜନ୍ମ ହେଇଛନ୍ତି ମେଣ୍ଢାଶାଳରେ। ଆଉ ମୁଁ କହିଲି ଆଉ ସେ ଘୁଷୁରୀ ଶାଳରେ ବି କିଏ ଜନ୍ମ ହେବେ ନା? କବୀର ଜନ୍ମ ହେଇଛନ୍ତି ଗୋଟେ ତଲାଉ ଭିତରେ, ଏ ପୋଖରୀ ଭିତରେ। ସମସ୍ତେ ସେଇ ପ୍ରକୃତି ପୁରୁଷର ମିଳନରେ ବୃକ୍ଷ, ତରୁ, ତୃଣ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଜନ୍ମ ହେଇଛନ୍ତି। ଆଉ ସମ୍ବିଧାନକୁ ଯିଏ ଲେଖିଛନ୍ତି ସିଏ ପୁଣି ସମ୍ବିଧାନକୁ ଭୁଲ କରିବେ? ସୀତା କହିଲେ ପବିତ୍ର, ରାମ କହିଲେ ଆନନ୍ଦ, ଲକ୍ଷ୍ମଣ କହିଲେ ଚରିତ୍ର, ସୀତା କହିଲେ ପବିତ୍ର, ଆଉ ଭରତ କହିଲେ ଭକ୍ତି, ଆଉ ଶତ୍ରୁଘ୍ନ କହିଲେ ନିଷ୍କାମ। ନିଷ୍କାମ ଜନ୍ମେ ଯାହୁ
ଉଦରେ ଆତ୍ମାକୁ ଆପନି ଉଦରେ, ନିଷ୍କାମ ଜନ୍ମେ ଯାହୁ ଦରେ, ଆତ୍ମାକୁ ଆପନି ଉଦରେ।
ଆଚ୍ଛା, ଆମର ଗୋଟେ ପରିବାର, ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ନେଇକିରି ଅଛୁ। ଏଇ କେତୋଟି ଜିନିଷକୁ ଟିକେ ମନେ ରଖିଲେ ଆନନ୍ଦ। ମୁଁ କହୁନି, ସବୁ ଗୀତା କହୁଛନ୍ତି, ମୁଁ ଶ୍ଲୋକ ଗୁଡ଼ିକ କହି ସମୟ ଅତିବାହିତ କରୁନି। ଆନନ୍ଦ, ଚରିତ୍ର, ସଚ୍ଚରିତ୍ର, ପବିତ୍ର, ପବିତ୍ର ପରେ ଭକ୍ତି, ତାପରେ ଯେତିକି ଦରକାର ସେତିକି କାମନା କରିବା, ଆଉ ଅନ୍ୟକୁ ଦୁଃଖ ଦେଇ ଧନ ଅର୍ଜନ କରିବା ସିଏ ଜମା ସେ ରାବଣ ବି ନୁହନ୍ତି, ଆହୁରି ବେକାର। ଦୁଃଖେ ସଞ୍ଚିତ ଯେତେ ଧନ
ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ତାପରେ ହନୁମାନ କିଏ? ଦୂତ, ସେବକ। ସେତୁବନ୍ଧ ବନ୍ଧା ହେଲା, ରାମେଶ୍ୱର ପ୍ରତିଷ୍ଠା ହେଲେ। ସମୁଦ୍ର ତଟରେ ସମସ୍ତେ ବସିକି ଗୋଟେ ସଭା କଲେ। ସେ ସଭାର ଉଦ୍ଦେଶ୍ୟ ଥିଲା ନାଇଁ, ସେତେବେଳେ ସେତୁବନ୍ଧ ବନ୍ଧା ହେଇନି, ସେତେବେଳେ ସେତୁବନ୍ଧ ବାନ୍ଧିବାର ପୂର୍ବ କଥା। ସମସ୍ତେ ବସିକିରି କଥାବାର୍ତ୍ତା ହେଲେ, ଲଙ୍କାକୁ ଯିବ କିଏ? ଲଙ୍କା ଶବ୍ଦର ଅର୍ଥ ହେଉଛି ଅସାମାଜିକ ସ୍ଥାନ, ବେଶ୍ୟାଳୟ, ଜୁଆ ଖେଳ, ମଦ୍ୟ ଖଟି, ଏଇଗୁଡ଼ାକୁ ଲଙ୍କା ବୋଲି କୁହାଯାଏ। ଆମ ସାହିତ୍ୟର ଶବ୍ଦ କହୁଛି। ଇଏ ସମସ୍ତେ କହିଲେ କିଏ ଲଙ୍କାକୁ ଯିବ? ଇଏ ଯେତିକି ବାଟ ଡେଇଁ ପାରିବେ ଗୋଟେ ହିସାବ କରି କହିଲେ, ସେ ହିସାବରୁ ଜଣା ପଡ଼ିଲା ସବୁ ଯାକ ସମୁଦ୍ର ଭିତରେ ବୁଡ଼ିକିରି ମରିବେ। ଆଉ ଯିବ କିଏ? ହନୁମାନ କିନ୍ତୁ ପଛରେ ବସିଛନ୍ତି। ସେ ପଛରେ ବସି ତାଙ୍କର ରାମ ରାମ ଜପ କରୁଛନ୍ତି। ଆଉ ଦୃଷ୍ଟି ପଡ଼ିଲା ହନୁମାନଙ୍କ ଉପରେ, କହିଲେ ଇଏ ହନୁମାନ ତ କିଛି କହିଲେନି। ତାଙ୍କ ପାଖକୁ ଗଲେ, କହିଲେ ଆଚ୍ଛା ମହାବୀର ହନୁମାନ, ଆପଣଙ୍କ ଉପରେ ଆମର ବଡ଼ ବିଶ୍ୱାସ, ଆପଣ କ'ଣ ପଛରେ ବସିକି ଜପ କରୁଛନ୍ତି? କଥା ଏଠି ଆଲୋଚନା ହେଉଛି, ଆପଣ ଶୁଣୁନାହାନ୍ତି? ସବୁ ଶୁଣୁଛି ନା। ଆପଣ କେତେ ବାଟ ଡେଇଁବେ? ନା ଜମା ଡେଇଁପାରିବିନି। ତମେ 5 ମାଇଲ 3 ମାଇଲ ଡେଇଁବ, ମୋର ତ ଜମା ଗୋଟିଏ ହାତ ବି ଡେଇଁବାର କ୍ଷମତା ନାହିଁ, ମୁଁ କାହିଁ କହିବି? ଦେଖନ୍ତୁ ନମ୍ରତା, ନମ୍ରତା ଏଇଆକୁ କଣ। ସେଇନାଗି ଗତକାଲି କହିଥିଲି, ହ ବଳଦେବ ନୁ ଜଗନ୍ନାଥ, ମା ସୁଭଦ୍ରା ନ ସୁଦର୍ଶନ। ନମ୍ରତା। କହିଲେ ତାହେଲେ ତମେ ଲଙ୍କାକୁ ଯାଇପାରିବନି? ନା, ମୋର ଜମା ମୁଁ ବଳ ପାଉନି, ଆଉ ଯିବି କ'ଣ? କିନ୍ତୁ ମୋ ପ୍ରଭୁ ରାମ ଯଦି କହିବେ ହନୁ ତୁ ଯା, ମୁଁ ଏକାଥରେ ଗୋଟାଏ କୁଦା ମାରିବି, ଲଙ୍କାରେ ପହଞ୍ଚିଯିବି। ଆଉ ରାବଣର 10ଟା ମୁଣ୍ଡରୁ ମୁଣ୍ଡକୁ ଛିଣ୍ଡେଇ ପଳେଇ ଆସିବି। ଆଉ ସମସ୍ତେ ଯାଇ ରାମଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ କହିଲେ କାଳେ ସେ ଯିବେ। ରାମ ଆସିଲେ, ହନୁମାନଙ୍କର ମସ୍ତକକୁ ଟିକେ ଆଉଁସି ଦେଲେ, କହିଲେ ହନୁମାନ ତମେ ଯାଇପାରିବ? ନା ପ୍ରଭୁ ମୁଁ ଯାଇପାରିବିନି, ଆପଣ ଯଦି ମୋତେ ସାମର୍ଥ୍ୟ ଦେବେ ମୁଁ ସାଙ୍ଗେ ସାଙ୍ଗେ ଯିବି। ନା ଯାଅ। ଉଠିଲେ ତୋର ହନୁମାନ ବିଶ୍ୱରୂପ ଧାରଣ କଲେ। ସେଇଠି ସେ ରୁଦ୍ରାବତାର ହେଲେ, ସେଇଠି ସେ ପଞ୍ଚମୁଖୀ ହେଲେ, ସିଏ ବିଶ୍ୱମୂର୍ତ୍ତି ଧାରଣ କରି ଶ୍ରୀରାମ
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 ଶ୍ରୀ
ଏକାଥରେ ଗୋଟାଏ କୁଦ ମାଇଲେ, ସେ ସମୁଦ୍ର ଭିତରେ ଗୋଟାଏ ପର୍ବତ ଲୁଚି ମାନେ ଥିଲା, ତାରି ଉପରେ ଯାଇ ପହଞ୍ଚିଲେ। ସେଠି ଅଣ୍ଟାରେ ହାତ ଦେଇ ଚାରିଆଡ଼କୁ ଅନେଇଲେ, ଦେଖିଲେ ଲଙ୍କାଟା ଏଇ ଦିଗରେ। ପୁଣି ଗୋଟାଏ କୁଦ ମାଇଲେ, ଯାଇ ଲଙ୍କାରେ। ଲଙ୍କାରେ ଗୋଟାଏ ଲଙ୍କଚଣ୍ଡୀ ଥିଲା। ଲଙ୍କଚଣ୍ଡୀ କିଏ? ଯିଏ ବଳି ଖାଆନ୍ତି, ଯାହାଙ୍କ ପାଖରେ ମଦ୍ୟ ଭୋଗ ହୁଏ, ସେ ସବୁ ଲଙ୍କଚଣ୍ଡୀଙ୍କ କାମ। ଇଏ ଗୋଟେ ରାବଣ ସେଇଭଳିଆ ଗୋଟେ ମନ୍ତ୍ରପୁଟ ଚଣ୍ଡୀକି ରଖିଥିଲା ତନ୍ତ୍ର ସ୍ୱରୂପରେ। ଆଉ ସେ ବାଟ ଗଲା, ଏ ଏଟା ମାଙ୍କଡ଼ଟା, ତୁ କ'ଣ ହାଡ଼ୁ ଚାଲି ଯାଉଛୁ? ମାଇଲା ଗୋଟେ ଚଟକଣା ଲଙ୍କଚଣ୍ଡୀକ, ତୁ ଗୋଟେ ମଦ୍ୟ ଖାଇ ଗୋଟେ ଭେଷଭୂଷା ହେଇକିରି ଏଠି ଦରୁଆନି କାମ କରୁଛୁ, ରାବଣ ପାଖରେ ଚାକିରି କରୁଛୁ ଯେ ତୁ କିଏ?
ନା ମୁଁ ଲଙ୍କଚଣ୍ଡୀ। ନା ମୁଁ କିଏ ଜାଣିଛୁ? ମୁଁ ରାମଦୂତ। ସିଏ ମାଡ଼ଟି ଖାଇ ଲଙ୍କଚଣ୍ଡୀ ସେ ଏକାଥରକା ତୁ ଯାହା କରୁଛୁ କର, ମୁଁ ଯାଉଛି। ତାପରେ ଯେତେବେଳେ ହନୁମାନ ବିଶ୍ୱମୂର୍ତ୍ତି ଧାରଣ କରି ଯାଉଛନ୍ତି, ତାଙ୍କ ଭିତରେ ଆତ୍ମଶକ୍ତି ଜାଗ୍ରତ ହେଇଛି। ଇଏ ଘର ଭିତରେ ଯେତେ ଅସୁର ଫସୁର ଅସୁର ଅସୁରୁଣୀ ସବୁ ଥିଲେ, ସିଏ ସବୁ କହିଲେ ଗୁଡ଼ାଏ ବିରାଟ ମାଙ୍କଡ଼ କୋଉଠୁ ଆଇଛି। ସବୁ ଯାକ ଆସିକିରି ହନୁମାନଙ୍କ କିଏ ବାଡ଼ିରେ, କିଏ ଠେଙ୍ଗା ଧରି, କିଏ ହାତରେ। ଇଏ କ'ଣ କଲେନି, ମଶା ମାରନ୍ତି ଯେ ମଶାରୀ ନ ଟାଙ୍ଗି ଗୋଟେ ମଶା ମାରନ୍ତି ଏମିତି ଏମିତି, ଇଏ ସବୁ ଏମିତି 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 ମାରିଦେଇ ଗଲେ। ଇଏ ସବୁ ଗୁଳୁ ଗୁଳୁ କି ସବୁ ମରିକି ପଡ଼ିଗଲେ। ଲଙ୍କାରେ ହାଲ୍ଲା ହେଇଗଲା। ଯାଇ ପହଞ୍ଚିଲେ ଅଶୋକ କାନନରେ। ଅଶୋକ କାନନ, ରାବଣ ଜଣେ ଉତ୍ତମ ପରିବେଶ ବିତ ଥିଲେ। ରାବଣ ସେ ଅଶୋକ କାନନ କରିଥିଲେ। ଅଶୋକ ଗଛର କାନନ, ଇଏ ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ ହଉଛି ଯେଉଁ କାନନରେ ପହଞ୍ଚିଲେ ମନରେ ଦୁଃଖ ଆସିବ ନାହିଁ। ସେମିତି ଗୋଟେ ଉଦ୍ୟାନ ରାବଣ ଗଢ଼ିଥିଲା। ହନୁମାନ ସେ ଅଶୋକ କାନନ ଉପରେ ଗୋଟେ ପାଖରେ ଗୋଟେ ଏଇ ଯୋଉ ଶିଶପା ଗଛ କ'ଣ ଥିଲା, ଏ ଯୋଉ ଅଠା ହଉଥିଲା, ଏବେ ଆଉ ସେ ଗଛ ମିଳୁନି। ସେ ଗଛ ଉପରେ ଯାଇ ବସିଲେ, ଅନେଇଲେ ଗୋଟେ ଗଛ ମୂଳରେ ଗୋଟେ ସ୍ତ୍ରୀ ଲୋକଟିଏ ବଇଛି। ତା ଚାରି ପାଖ ଯାକ ଆହୁରି କେତେ ସ୍ତ୍ରୀ ଲୋକ ଅଛନ୍ତି। ସେ ଯୋଉ ସ୍ତ୍ରୀ ଲୋକଟି ବଇଛି, ତା ଆଖିରୁ ଲୁହ ଖାଲି ଗଡୁଛି। ଆଉ ଗୋଟେ ସ୍ତ୍ରୀ ଲୋକ ତାକୁ କ'ଣ କହୁଛି, ସିଏ ସୀତା ମୁଣ୍ଡ ହଲଉଛି। ହନୁମାନ ଭାବିଲେ ଏଇ ହଉଛନ୍ତି ମୋ ମା ଜାନକୀ। ଆମ ଓଡ଼ିଆର କବିମାନେ ଲେଖିଛନ୍ତି, ଶିଂସପା ବୃକ୍ଷ ଡାଳେ
ହନୁ ମନେ ମନେ ଭାଳେ,
ନିଶ୍ଚୟ
ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ,
ଦେଖିଲ
ବେନି
ଡୋଳେ,
ଦେଖିଲଇ ବେନି ଡୋଳେ।
ଆଉ ଗୋଟେ ପଦ, ଛୋଟ ପଦଟିଏ। ଶୁଖିଛି ଚନ୍ଦ୍ର ବଦନ ନିୟତେ
ନୟନ
ଲୋଚନ, କେବେ ହେ ଶୋଭାକୁ ଉପମା ଦେବା, କେବେ
ହେ ଶୋଭାକୁ ଉପମା ଦେବାକୁ
ନାହିଁ ତ ତିନି ଭୁବନ, ନାହିଁ
ତ ତିନି ଭୁବନ।
ହନୁମାନ କହିଲେ ଏଇ ମା ହଉଛି ମୋ ମା। ଦୁଃଖରେ ତାଙ୍କର ମୁହଁଟା ଶୁଖି ଯାଇଛି, ଆଖିରୁ ଅନବରତ ଲୁହ ଗଡୁଛି, ତଥାପି ତାଙ୍କ ମୁଖମଣ୍ଡଳରୁ ଜ୍ୟୋତି ବାହାରୁଛି। ଇଏ ନାରୀ କେବେ ରାବଣପୁରର ନାରୀ ନୁହେଁ। ଏତିକି ବେଳେ କହି ଉଠିଲେ ଶ୍ରୀରାମ
ଶ୍ରୀରାମ ଶ୍ରୀ
ସୀତା ଚାହିଁଲେ, ଆରେ କିଏ ଗୋଟେ ଶ୍ରୀରାମ କହିଲାଣି, ଇଏ ରାବଣର ମାୟାଦୂତ ନୁହେଁ ତ? ମାଙ୍କଡ଼କୁ ଦେଖିବା ପାଇଁ ବାହାନାରେ ସୀତା ସେଇ ପର୍ଯ୍ୟନ୍ତ ଆଇଲେ। ଏଇ ଯୋଉ ଜଗିଥିଲେ, ଏ ଜଗିଥିଲେ କ'ଣ ତ ବିଷ୍ଣୁ ମାୟାକୁ ସତ୍ୟ ବୁଝି ସେଟା ତାଙ୍କ ଯେତେବେଳେ ଦୟା ହବ ଏଟା ସବୁ କୁଆଡ଼େ ଭୁଲ ଭାଲ ହେଇଯିବ। ଏ ଯାଉଛି ମାଙ୍କଡ଼ ଦେଖିବା ପାଇଁ ଯାଉ। କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ କହିଲୁ, ତୁ କିଏ? ମା ଆପଣ ମା ଜାନକୀ ନା? ହଁ, ମୁଁ ରାମଦୂତ ମା, ମୁଁ ରାମଙ୍କ ଦୂତ। ମୋର ବିଶ୍ୱାସ ହଉନି। ମୁଦ୍ରିକାଟିଏ ଦେଖିଲେ। ଆଜି ବି ସୁନ୍ଦରଗଡ଼ ଜିଲ୍ଲାର ସେଇ ଆଦିବାସୀମାନେ ଆଜି ବି ଅଛନ୍ତି, କାଠର ମୁଦ୍ରିକା ତିଆରି କରୁଛନ୍ତି, କାଠର ହାର ତିଆରି କରୁଛନ୍ତି। ଏଇ କୋରାପୁଟ ଜିଲ୍ଲାର ସେ ଜାଗାଟା ନା ମନେ ପଡୁନି, ମାଲକାନଗିରି, ସେମାନେ ମଧ୍ୟ ନିଜକୁ ସେଇ ରୂପରେ ସଜାଉଛନ୍ତି। ସେଇ ମୁଦ୍ରିକାଟିକୁ ଦେଖେଇଲେ, କହିଲେ ମା ଏଇଟା ଆପଣଙ୍କ ମୁଦ୍ରିକା ନୁହଁ? ନା ହଁ, ଏଇଟା ମୋ ମୁଦ୍ରିକା। ନା ପ୍ରଭୁ ଦେଇଛନ୍ତି, ସେ ଜାଣିଛନ୍ତି କାଳେ ତୁମର ଅସ୍ତିତ୍ୱକୁ ମା ସୀତା କାଳେ ମାନେ ଗ୍ରହଣ କରିବେନି, ସେଇଥିପାଇଁ ମୁଁ ମୁଦ୍ରିକା ନେଇକି ଯାଇଛି। ମା ଆପଣ ଯାଆନ୍ତୁ, ଗଛ ମୂଳକୁ ଯାଆନ୍ତୁ, ମୁଁ ଯାଉଛି, ଖୁବ ଶୀଘ୍ର ଆସିବି। ଅପେକ୍ଷା କରିଛନ୍ତି ମୋ ପ୍ରଭୁ। ତାପରେ ହନୁମାନ ଉଠିଲେ। ରାବଣର ରାଜନୀତିର ଯୋଉ ଭଣ୍ଡାର, ରାଜନୀତିର ଯୋଉ ଅର୍ଥନୀତି ସେତେବେଳେ ଯାହା ଥିଲା ତାକୁ ଆଗେ ବିପର୍ଯ୍ୟସ୍ତ କରିଦେଲେ। ସବୁ ବଣ ଜଙ୍ଗଲ ଫଳ ମୂଳ କ୍ଷେତ ବାଡ଼ି ସବ ଛିଡେଇ ଛାଣ୍ଡେଇ ସବ ନଷ୍ଟ କରିଦେଲେ। ମଧୁବନ ବୋଲି ଗୋଟେ ବନ ଥିଲା, ସେ ଗଛ ଫଛ ଉପାଡ଼ି ଫୁପାଡ଼ି ସବୁ ନଷ୍ଟ ଫଷ୍ଟ କରିଦେଲା। ଯେତେବେଳେ ରାବଣ ପାଖରେ ଖବର ପହଞ୍ଚିଲା, ଧରିବାକୁ ସବୁ କହିଲେ, ଇଏ ଅସୁର ଯାକ ଆସି ପହଞ୍ଚେ, ତାକୁ ଧରିବାକୁ ଏଥିରେ ଗଲେ, ହନୁମାନ ଚୁପିକିରି ବସିଲେ, କହିଲେ ହଉ ମତେ ଧର। ଲାଙ୍ଗୁଡ଼ ଦେହରେ ମା ହିଙ୍ଗୁଳା, ଆଜି ବି ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ତାଲଚେର ଅନୁଗୁଳ ଜିଲ୍ଲାର ହିଙ୍ଗୁଳା, ହିଙ୍ଗୁଳା ନାମରେ ସେ ପୂଜା ପାଉଛନ୍ତି। ସେ ଲାଙ୍ଗୁଡ଼ରେ କନା ଯେତେବେଳେ ଗୁରେଇଲେ, ହନୁମାନ ଚୁପିକିରି ଶୋଇଲେ। କହିଲେ କନା ଫନା ଗୁରେଇଲଣି, କିରାସିନି ପକେଇଲଣି, କ'ଣ କରୁଛ କର। ନିଆଁ ଲଗେଇଲେ। ଆଉ ତାପରେ ତ ଉଠିଲେ, ଆଉ ଲଙ୍କା ଗଡ଼କୁ ଚାରି ପାଖ ଯାକ ବୁଲି ନିଆଁ ଲଗେଇ ସବ ଲଙ୍କାକୁ ଧ୍ୱଂସ କରି, ଆଜି ବି ମାଙ୍କଡ଼କୁ ଦେଖିଲେ ଆମେ କହୁଛୁ ଲଙ୍କା ପୋଡ଼ା ବାନ୍ଦର। ପୁଣି ଗୋଟିଏ କୁଦା ମାରିକିରି ରାମଙ୍କ ପାଖରେ ପହଞ୍ଚିଲେ। ଅପେକ୍ଷା କରିଛନ୍ତି ରାମଙ୍କର ବହୁ କପି ସୈନ୍ୟମାନେ, ଭଲ୍ଲୁକ ଅରଣ୍ୟମାନେ, କେହି ମାଙ୍କଡ଼ ନୁହନ୍ତି, ମର୍କଟାକୃତି ମଣିଷ, ଭାଲୁ କୃତି ମଣିଷ, ସେମାନେ ମାଙ୍କଡ଼ ଫାଙ୍କଡ଼ କେହି ନୁହନ୍ତି, ବାଳି ସୁଗ୍ରୀବ ପର୍ଯ୍ୟନ୍ତ। ତେଣୁ ସଜ୍ଜନ ଖବର ପହଞ୍ଚିଲା, ପ୍ରଭୁ ମାଙ୍କ ଦର୍ଶନ କରିଛି, ମା ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସେ କାନ୍ଦୁଛନ୍ତି। ତାପରେ ସେତୁବନ୍ଧ, ରାମେଶ୍ୱର, କେତେ କଥା ହେଲା, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ବି ସେଇ ରାମ ହଉଛନ୍ତି, ଆଜି ବି ରାମ ଅଛନ୍ତି। ସତ୍ୟରେ ଯିଏ ନୃସିଂହ, ତ୍ରେତୟାରେ ସେଇ ହଉଛନ୍ତି ରାମ, ଦ୍ୱାପରରେ ସେଇ ହଉଛନ୍ତି କୃଷ୍ଣ, କଳିଯୁଗରେ ସେଇ ହଉଛନ୍ତି ଜଗନ୍ନାଥ। ତୁଳସୀ ଦାସ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ଆସିଲେ, ଯାଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକିରି ସେ ଶୁଣିଥିଲେ ଯେ ରାମ ବର୍ତ୍ତମାନ ବଙ୍ଗୋପସାଗର କୂଳରେ ଶ୍ରୀମନ୍ଦିର ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଯାଇ ସେଠି ପହଞ୍ଚିଗଲେ। ଆଉ ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଆପଣ ଗରୁଡ଼ ବୋଲି ଭାବୁଛନ୍ତି କି ଆଫ୍ରିକା ଜଙ୍ଗଲର ପକ୍ଷୀ? ନାହିଁ ନାହିଁ, ଗରୁଡ଼ ଏମିତି ବହିଛନ୍ତି। ଏଇଟା ହେଉଛି ଭକ୍ତି ମୁଦ୍ରା। ତାଙ୍କର ଗୋଟିଏ ପକ୍ଷ କର୍ମ, ଆଉ ଗୋଟିଏ ପକ୍ଷ, ଏଇଟା ହେଉଛି କର୍ମ, ଏଇଟା ହେଉଛି ଜ୍ଞାନ। କର୍ମ ଜ୍ଞାନ ଭକ୍ତିର ପ୍ରତୀକ ହେଉଛନ୍ତି ଗରୁଡ଼। ଆଉ ଗରୁଡ଼ ହେଉଛନ୍ତି ସୂର୍ଯ୍ୟଙ୍କର ଆଲୋକର ଗତି। ଗରୁଡ଼ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ସମଗ୍ର ଗ୍ରହ ତାରା ନକ୍ଷତ୍ର ସମସ୍ତେ ଆଲୋକିତ ହେଉଛନ୍ତି। ତେଣୁ ଗରୁଡ଼ ହେଉଛନ୍ତି ଆଲୋକ, ଗରୁଡ଼ ହେଉଛନ୍ତି କର୍ମ ଜ୍ଞାନ ଭକ୍ତି। ଇଏ ଯୋଉ ଶିବ ମନ୍ଦିରରେ ଯୋଉ ବୃଷଭ, ସିଏ ହେଉଛନ୍ତି ଧର୍ମ। ତେଣୁ ଏଇସବୁ କଥାକୁ ଆମେମାନେ ଠିକ ନ ବୁଝି ଆମେ କହିବୁ ଗଣେଶଙ୍କ ବାହନ ମୂଷା। ତ ମୂଷା ବାହନରେ ଗୋଟେ ଏଡ଼େ ବଡ଼ ଦେବତାଟି ବୁଲୁଛି? ଯିଏ ରୋଜଗାର କରେନି, ଅନ୍ୟ ଘରୁ ମାନେ ଚୋରି ଚାରି କରିକି ଲାଞ୍ଚ ଲୁଚା ନେଇ ଯିଏ ଗୋଟାଏ ବଡ଼ ଲୋକ ହୁଏ, ସେଇଭଳିଆ ଗୋଟିଏ ଚରିତ୍ରକୁ ସେ ମୂଷା କରିଛନ୍ତି। ଆପଣ କହିବେ ମୟୂର, ମୟୂର କହିଲେ ଏଇ ଯୋଉ ମୟୂର ବୁଲୁଛନ୍ତି, ଆମର ତ ଆଡ଼େ ସବୁ ମୟୂର ଥିଲେ, ଏବେ ଆଉ କାଳେ କେହି ନାହାନ୍ତି। ସେ ମୟୂର କିଏ? ଇଏ ପୃଥିବୀରେ ଯେତେ ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛନ୍ତି ମୟୂର। ଏତେ ସୁନ୍ଦର, ଏତେ ବଡ଼ ସୌନ୍ଦର୍ଯ୍ୟ ପକ୍ଷୀଟିକୁ ତାଙ୍କୁ ବାହନ କରାହେଇଛି। ସିଏ କରିନାହାନ୍ତି, ଆମେ କରିଛୁ, ଆମ ଋଷିମାନେ କରିଛନ୍ତି। କାହିଁକି ନା ପଶୁପକ୍ଷୀମାନେ ରକ୍ଷା ହେବେ। କିନ୍ତୁ କାର୍ତ୍ତିକ ହେଉଛନ୍ତି ଚିର କୁମାର, ସେ ବିବାହ ହେଇନାହାନ୍ତି। ତେଣୁ ସଜ୍ଜନ, ଏମିତି ଆପଣ କହିବେ ଲକ୍ଷ୍ମୀଙ୍କ ବାହନ ପେଚା, କ'ଣ ପେଚା ଉପରେ ବସିକିରି ଲକ୍ଷ୍ମୀ ବୁଲୁଛନ୍ତି? ଆପଣମାନେ ପେଚାକୁ କାହିଁକି ଲକ୍ଷ୍ମୀଙ୍କ ବାହନ କରାଗଲା? ପେଚାଟା ଯଦି ଉଡ଼ି ଆସି ଘରେ କାହାର ବସିଗଲା, ତାଙ୍କ ମୁଣ୍ଡ ଖରାପ। ମୋ ପାଖକୁ ଯାଆନ୍ତି। ତେଣୁ ମୋର ମୁଁ ଯାହା କହିବା କଥା କହିବି, ସେ ଗୋଟାଏ ଦରବାର ଅଲଗା। ନିଶାଚର ରାତ୍ରି ହେଉଛି ଗୋଟିଏ ସମୟ। ବୃକ୍ଷ ତରୁ ତୃଣଲତା ଫୁଲ ଫଳ ଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ପରାଗ ସଙ୍ଗମ ରାତ୍ରି କାଳରେ। ତେଣୁ ରାତ୍ରିଚର ହେଉଛନ୍ତି ପେଚା ଲକ୍ଷ୍ମୀଙ୍କର, ସେଇଥିପାଇଁ ସିଏ ବାହନ। ଯୋଉ କଥା ଆପଣ ପଚାରିବେ, ଆମ ଦେବାଦେବୀମାନଙ୍କୁ ଆମେ ଯେମିତି ବର୍ତ୍ତମାନ ସବୁ କଲଣୁ, ଗଣେଶଙ୍କୁ ସ୍କୁଟରରେ ବସେଇଲୁଣୁ, ଏମିତି ସବୁ ମାନେ ଆଉ କହି ହବନି ସେଗୁଡ଼ାକ। ଯମଙ୍କର ବାହନ ମଇଁଷି, ଆମ ବାବୁମାନେ ପଢ଼ିଥିବେ, ଆମେ ପଢ଼ିଥିଲୁ। ହରଣା ମଇଁଷି ରହିଛି ମଇଁଷିର
ବାସ ନ ଯାଅ ତମେ, ହରଣା ମଇଁଷି
ରହିଛି
ମଇଁଷିର ପାଖ ନ ଯାଅ।
ଆରେ ସେ ମାରଣା ମଇଁଷି। ଯମ ଶବ୍ଦର ଅର୍ଥ ହଉଛି ସଂଯମ। ଗୀତା କହୁଛନ୍ତି ଯମ ସଂଯମତା ମହମ। ଯଦି ତୁମେ ସଂଯମତା ହବ ତାହେଲେ ହୀନ ଲୋକଙ୍କ ସହିତ ମିଶନା, ଇଏ ମାରଣା ଲୋକଙ୍କ ପାଖକୁ ଯା। ହୀନ ସଙ୍ଗତେ
ହୀନ ଗତି, ହସି କହନ୍ତି ଯଦୁପତି। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ତେଣୁ ତୁଳସୀ ଦାସ ଗଲେ, ଗରୁଡ଼ଙ୍କ ପଛରେ ଠିଆ ହେଲେ, ଏମିତି ଦି ବାହୁ ଟେକିକିରି। କାହିଁକି ଏମିତି ଦି ବାହୁ ଟେକନ୍ତି? ଏଟା କ'ଣ ହାତ ଘୋଳେଇ ହୁଏ ନା କ'ଣ, ନା ଫିଜିଓଥେରାପି କରନ୍ତି? ନାଇଁ ନାଇଁ, ଇଏ ହେଉଛି ସମର୍ପଣ ମୁଦ୍ରା। ଦ୍ରୌପଦୀ ଯେତେବେଳେ ଏମିତି ଦୁଇ ହାତକୁ ଟେକି ଦେଇଛନ୍ତି, ସେତିକି ବେଳେ ସେ ମାନେ ଦୁଃଶାସନ ମୂର୍ଚ୍ଛିତ ହେଇ ପଡ଼ିଗଲା। ସେ ଗୋଟିଏ ଲୁଗା, ଗୋଟିଏ ନୁହଁ, ଗୋଟିଏ ଲୁଗାକୁ ଟାଣୁ ଟାଣୁ ତାକୁ ଲାଗିଲା ମୁଁ ଯେମିତି କୋଟିଏ ବସ୍ତ୍ର ଟାଣିଲି। ସେ ପଡ଼ିକିରି ମୂର୍ଚ୍ଛା ପଡ଼ିଗଲା। ତେଣୁ ଆମ ଅଚ୍ୟୁତାନନ୍ଦ ଲେଖିଛନ୍ତି, ରଖିଲେ ରଖ ଜଗନ୍ନାଥ
ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ପ୍ରଭୁ ହେ ଶୁଣି ହୁଅ ଅଚିନ୍ତା।
କେଡ଼େ ସୁନ୍ଦର ପଦ ଲେଖିଛନ୍ତି, ସେ ଗୀତକୁ କେହି ଶୁଣୁନାହାନ୍ତି। ଆଉ ମାଳିକା ଯଦି ପଢ଼ା ହବ ଦେଖିବ ଲୋକ ଗୋଟେ। ଆଉ ଗୋଟେ ପଦ କହିବା, ଆମେ ହନୁମାନଙ୍କ ଦରବାରରେ ବହିଛେ। ତୁମେ ଯେବେ
କୃପା କରିବ
ମୋତେ ଥିବ
ଆବୋରି, କୃତାନ୍ତକ କିସ କରିବ ବୋଧ ସର
ସଜ୍ଜନ, ଏ ତ ବଢ଼ିଆ ବଢ଼ିଆ କଥା। ହଉ, ଆମ ପାଖରେ ସମୟର ଅଭାବ ଅଛି, ତେଣୁ ଆମେ କଥା ପୁଣି ଶେଷ କରିବା। ବେଶୀ ସମୟ ହେଲେ ଲୋକ କ୍ଳାନ୍ତ ହେବେ। ଯେତିକି କଥା ଆମେ ମନେ ରଖିପାରିବା ସେତିକି କହିବା। ତେବେ ତୁଳସୀ ଯେତେବେଳେ ଜଗନ୍ନାଥଙ୍କୁ ଚାହିଁଛନ୍ତି, ସେ କ'ଣ ମନ୍ତ୍ର ଭଜୁଛନ୍ତି? ସିୟାରାମ ମୟ
ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି। ସିୟା ରାମ ମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି।
ଯେତେବେଳେ ସେ ମୂର୍ତ୍ତି ଗୁଡ଼ିକୁ ଦେଖିଦେଇଛନ୍ତି, କ'ଣ ୟାଙ୍କ ହାତ ନାହିଁ ନା ଗୋଡ଼ ନାହିଁ, ଇଏ କି ରାମ? ଏ ତ ମୋ ରାମ ନୁହନ୍ତି। ବଳଦେବଙ୍କୁ ଦେଖିଲେ, କହିଲେ, ନାଇଁ ତ ମୋ ରାମ ନୁହନ୍ତି। ଏ ପାଖକୁ ଅନେଇଲେ ଜଗନ୍ନାଥକୁ, କହିଲେ, ନାଇଁ ତ ଇଏ ତ ମୋ ରାମ ନୁହନ୍ତି, ଇଏ କଣ କାଳିଆ ଭୁଷୁଣ୍ଡାଟା, ଆଖି ଗୁଡ଼ାକ ଗୋଲିଆ ଗୋଲିଆ, ଇଏ କ'ଣ ରାମ? ସୁଭଦ୍ରାଙ୍କୁ ଦେଖିଲେ, କହିଲେ, ଇଏ ତ ମୋ ସୀତା ନୁହନ୍ତି, ଆଙ୍କର ବିଲକୁଲ ହାତ ନାହିଁ। ଆଙ୍କର ହେଲେ ଦିଦିଟା ହାତ ଅଛି, କିନ୍ତୁ ହାତର ପାପୁଲି ନାହିଁ, ସୀତାଙ୍କର ଜମା ନାହିଁ। ଆଉ ମୁଁ ଏତେ ବାଟ ଆସିଲି କାହିଁକି? ମୋ ରାମଙ୍କୁ ତ ମୁଁ ଦେଖିପାରିଲି।
ତୁଳସୀ ଫେରି ଯାଉଛନ୍ତି। ଆଜି ବି ପୁରୀ ଗଲାବେଳେ ମାଳତୀ ପାଟପୁର ଗ୍ରାମ ପଡ଼େ। କମଳଟିଏ ପାରିକିରି ବେଡ଼ିଂଟିଏ ମୁଣ୍ଡ ତଳେ ଦେଇ ତୁଳସୀ ସେଠି ଶୋଇଛନ୍ତି। ଆଖିରୁ ଲୁହ ବହି ଯାଉଛି। ରାମ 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 ଚକା
ନୟନ, ରାମ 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 ବୈଷ୍ଣବ, ରାମ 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 ଚକା ନୟନ, ରାମ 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 ବୈଷ୍ଣବ, ରିଷ୍ଟାରିଷ୍ଟ ଖଣ୍ଡନାଥ ରାମ ରଘୁନନ୍ଦନ, ରାମ ରାମତି ରାମ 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 ବରାନ, ରିଷ୍ଟାରିଷ୍ଟ ଖଣ୍ଡନାଥ ରାମ ରଘୁନନ୍ଦନ, ରାମ ରାମତି ରାମ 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 ବରାନ।
ଏ ମନ୍ତ୍ରଟି, ଏ ନାମଟି ସ୍ୱପ୍ନରେ ବଳିଆ ପାଇଁ ଆସିଥିଲା। ସବୁଦିନ ଆମର ପଢ଼ା ହୁଏ। ତେବେ ଇଏ ଭାବୁଛନ୍ତି ରାମ ଚକାନୟନ ଇଏ ତ ମିଶୁନାହାନ୍ତି, କାହିଁକି ପ୍ରଭୁ ମତେ ଏଠିକି ଆଣିଲ? କାନ୍ଦି କାନ୍ଦି ତୁଳସୀ ଶୋଇଯାଇଛନ୍ତି। ଏଇ ଓଡ଼ିଆ ପୁଅ କାଳିଆ
ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେଇ ମୋ କଳା ଠାକୁର, ସେଇ ମୋ ବଡ଼ ଠାକୁର, ସେଇ ମୋ ଜଗା ଠାକୁର।
ଧରମା
ସିନା ଯାଇଛି ଚାଲି, ଝୁଲୁଛି କଣା ରଙ୍ଗର ବାଲି, ଧରମ ସିନା ଯାଇଛି ଚାଲି, ଝୁଲୁଛି କଣା ରଙ୍ଗର ବାଲି, ତୁଇ ନା ସେଇ ଓଡ଼ିଆ ତ ଠାକୁର
ଜଗା।
ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେଇ ମୋ କଳା ଠାକୁର, ସେଇ ମୋ ବଡ଼ ଠାକୁର, ସେଇ ମୋ ଜଗା ଠାକୁର।
ସିଏ ନିଜେ ଆଇଲେ ଆଉ ଜଗନ୍ନାଥ ଆଇଲେ। ଆଉ ସଜ୍ଜନ 32 ଥର କି ଅଧିକ ହବ କି କ'ଣ କରିବ, ଗୋଟେ ଜଗନ୍ନାଥ ଅନୁଭୂତି ବହିଟିଏ ଲେଖିଛି। ତାতে ଭାଷା ନାହିଁ, କଥା ଅଛି। ଇଏ ସେବକ ତାଙ୍କୁ 32 ଥର କାଳିଆକୁ ଦେଖିଛି, ହନୁମାନଙ୍କୁ ତ 3 ଥର ଦେଖିଛି। ହନୁମାନଙ୍କ ଆଗରେ କହୁଛି, ଯେତେବେଳେ ମୁଁ ହନୁମାନ ଭାବିଲି ସେତିକି ବେଳୁ ସେ ହନୁମାନ ଚାଲିଗଲେ, ଆଉ ଦେଖା ହେଲେ। ଥରେ ଲକ୍ଷ୍ମଣ ଝୁଲାରେ ବମ୍ବେ ଘାଟରେ, ଆଉ ଥରେ ଅନନ୍ତଙ୍କ ଆଶ୍ରମରେ, ଆଉ ଥରେ ସ୍ୱପ୍ନରେ, 3 ଥର ଦେଖିଛି। ସମସ୍ତେ ଜୀବନ୍ତ। ଆଉ ଡାକିଲେ ହବ ନା, ଆଉ ସେ ବିଶ୍ୱାସ କଲେ ହବ ନା, ଆଉ ଖାଲି କ'ଣ କହିଲେ ହବ? ଜଗନ୍ନାଥ ଆସିଲେ ସ୍ୱପ୍ନରେ ତୁଳସୀଙ୍କି କହିଲେ, ତୁଳସୀ, ତୁମେ ପରା ଆସିଥିଲ ରାମଙ୍କୁ ଦେଖିବା ପାଇଁ? ନା ହଁ। ଦେଖିଲ? ନା ମୁଁ ଦେଖିବି କ'ଣ, କାନ୍ଧରେ ଧନୁ ନାହିଁ, ସୀତା ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ଇଏ କ'ଣ ହନୁମାନ ନାହାନ୍ତି, ଇଏ କ'ଣ ରାମ? ସେ ଜଗନ୍ନାଥ ସ୍ୱପ୍ନରେ ହସିଲେ, କହିଲେ ହନୁ, ଏ ତୁଳସୀ, ତୁମେ ପରା ଲେଖିଛ ଅପାଣିପାଦ ଯବନ ଗୃହୀତା। ଯିଏ ଯାହାର ପାଦ ନାହିଁ, ଯିଏ ଚାଲିପାରେ, ଯାହାର ହାତ ନାହିଁ, ଯିଏ କର୍ମ କରିପାରେ, ସିଏ ହେଉଛନ୍ତି ରଘୁନାଥ। ଲେଖିଛ, ପୁଣି ଅବିଶ୍ୱାସ କେମିତି କଲ? ଯାଅ, କାଲି ସେଇ ଗରୁଡ଼ ସ୍ତମ୍ଭ ପାଖରେ ଦେଖ ସିଏ ପ୍ରକୃତରେ କିଏ। ନିଦ୍ରା ଭଙ୍ଗ ହେଲା, ସ୍ନାନ ଶୌଚ ସାରି ତୁଳସୀ ଦାସ ପାଗଳଙ୍କ ଭଳି ଯାଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ଦେଖିଲେ ବଳଭଦ୍ର ହେଇଯାଇଛନ୍ତି ଲକ୍ଷ୍ମଣ, ଜଗନ୍ନାଥ ହେଇଛନ୍ତି ରାମ, ସୁଭଦ୍ରା ହେଇଛନ୍ତି ସୀତା, ସୁଦର୍ଶନ ହେଇଛନ୍ତି ନିଜେ ସ୍ୱୟଂ ହନୁମାନ। କୃତ୍ୟ କୃତ୍ୟ ହେଲେ ଯୋ ଯାକୋ ଶରଣ ଲିଏ ସୋ
ଉନକା ଜଳେ ମଛଲି ଜଳେ ବହି ଜଗଜରା।
ଶରଣ ନିଅ
ମୋର ପାଦେ ନଗର ବିଷୟା ବିଷାଦେ। ଶରଣ ନିଅ ମୋର ପାଦେ ନଗର ବିଷୟା ବିଷାଦେ। ଶରଣ ନିଅ ମୋର ପାଦେ ନଗର ବିଷୟ ବିଷାଦେ।
ମୋତେ ସମର୍ପିଚ୍ୟୁତ
ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ସେ ନୁହେଁ ମାୟାରେ ମୋହିତ।
ତେଣୁ ସଜ୍ଜନ, ତୁଳସୀ ଫେରି ଆସିଲେ। ଯିଏ ଯାହାର ଶରଣ ନବ ସିଏ ତାର ଲଜ୍ଜା ରକ୍ଷା କରିବ। କିନ୍ତୁ ହାତୀ ଯଦି ପାଣିରେ ପଡ଼ିବ ସେ ମରିବ, କିନ୍ତୁ ମାଛ ସେ ମାନେ ପାଣିରେ ସେ ମୁଣ୍ଡକୁ ଯିବ, ପୁଣି ଏ ମୁଣ୍ଡକୁ ଆସିବ। ତେଣୁ ଆମେ ସେମିତି ଏଠି ଗୋଟିଏ ହନୁମାନଙ୍କର ମୂର୍ତ୍ତି କରିଛୁ। ଆମେ ଯଦି ଭାବିବୁ ଏଇଟା ମୂର୍ତ୍ତି, ଆଉ ଭୁଲ ହେଇଗଲା। ମୂର୍ତ୍ତି କିଏ କରିନେଇ? ଯେଉଁମାନେ କହୁଛନ୍ତି ଆମେ ମୂର୍ତ୍ତି ପୂଜା କରୁନୁ, ତାଙ୍କୁ ଟିକେ ପଚାରିବେ ତ, ସୂର୍ଯ୍ୟ କ'ଣ ମୂର୍ତ୍ତି ନୁହନ୍ତି? ପୃଥିବୀ କ'ଣ ମୂର୍ତ୍ତି ନୁହନ୍ତି? ସମୁଦ୍ର ମୂର୍ତ୍ତି ନୁହନ୍ତି? ଅଗ୍ନି ମୂର୍ତ୍ତି ନୁହଁ, ମୂର୍ତ୍ତି ନୁହନ୍ତି? କୋଉ ଗୋଟାକ ମୂର୍ତ୍ତି ନୁହେଁ? ବାପ ମା ଗୋଟେ ଗୋଟେ ମୂର୍ତ୍ତି ନୁହନ୍ତି? ତମ ଶରୀର ଗୋଟାଏ ମୂର୍ତ୍ତି ନୁହେଁ? ଯଦି ଆମର ସମସ୍ତଙ୍କ ଗୁଣା ମୂର୍ତ୍ତି ସମାନ ହେଇଯିବ, ତାହେଲେ ଆ ଭିତରେ ବଳିଆ କିଏ, କାଳିଆ କିଏ, ହଳିଆ କିଏ, କେମିତି ଆମେ ଚିହ୍ନା ଚିହ୍ନି ହବା? ତେଣୁ ସମସ୍ତେ ମୂର୍ତ୍ତିର ସେବକ। ସେଇ ମୂର୍ତ୍ତି ଭିତରେ ଆମେ ମୂର୍ତ୍ତିକୁ ପୂଜା କରୁଛୁ, ମୂର୍ତ୍ତିରେ ପୂଜା କରୁଛୁ। କାଷ୍ଠ ପାଷାଣ
ତରୁ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ବସନ୍ତି ଶରୀର ପ୍ରମାଣେ।
କାଷ୍ଠରେ କୋଉ ଠାକୁର ପୂଜା ପାଆନ୍ତି? ଆମ କାଳିଆ ଆଉ ଜଗନ୍ନାଥ ଆଉ। ଉତ୍କଳ ଜନନୀ
ମମତାମୟୀ ଜନ୍ମଭୂମି ବୀର ମାଟି। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି। କାଳିଆ ବଳିଆ କଳା ଗୌରବେ, କାଳିଆ ବଳିଆ କଳା ଗୌରବେ, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି।
ଜନ୍ମଭୂମି ବୀର ମାଟି।
ଜଗନ୍ନାଥ କାଠରେ ତିଆରି, ତ କାଷ୍ଠକୁ ଆମେ ପୂଜା କରୁଛୁ। ଆଉ ତା କାଷ୍ଠ ବିନା ଏବେ ସିନା ଗ୍ୟାସ ହେଲା, କାଷ୍ଠ ବିନା ଆଗେ ଏନ୍ତୁଡ଼ି ଜଳୁଥିଲା ନା ଚିତାଗ୍ନି ଜଳୁଥିଲା, ରୋଷେଇ ବି ହଉଥିଲା। ଇଏ ହେଉଛି କାଠ, ତା ଭିତରେ ବି ମୁଁ ଅଛି। ଠାକୁର କହୁଛନ୍ତି ପାଷାଣ ହନୁମାନ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ହଉଛି ପାଷାଣ। କେନ୍ଦ୍ରାପଡ଼ାରେ ଆମର ବଳଦେବଙ୍କର ମୂର୍ତ୍ତି ପାଷାଣ। ତରୁ କହିଲେ ଜଗନ୍ନାଥଙ୍କ ମନ୍ଦିରରେ ରହିଛି କଳ୍ପବଟ। ଏବଂ ଆମର ଯେତେ ବୃକ୍ଷ ଅଛନ୍ତି, ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବୃକ୍ଷ, ଯିଏ ବେଶୀ ମଣିଷକୁ ବଞ୍ଚିବା ପାଇଁ ଅମ୍ଳଜାନ ଦିଏ। ତୃଣ କହିଲେ ଦୁବଠାରୁ ତୁଳସୀ ପର୍ଯ୍ୟନ୍ତ। କେତେକ କହନ୍ତି ଆମେ ସେ ତୁଳସୀ ପଇଲେ ଖାଇବୁନି। କ'ଣ ହେଲା, ତୁଳସୀ ପଇଲେ ଖାଇବୁନି? କ'ଣଟା ପଇଲେ ଖାଇବ? ତେଣୁ ସଜ୍ଜନ, ଏମିତି ପରା ଆମର ଯେଉଁ ସନାତନ ଧର୍ମ, ଇଏ ସନାତନ ଧର୍ମରେ ଏତେ ପନ୍ଥ ଏତେ ମତ, ମୁଁ ଏଇଠି କହୁଛି, ବାହାରେ କହିବିନି, ଏଇ ଜାଗାରେ କହୁଛି। ଏତେ ବିଭ୍ରାଟ ଏମାନେ ସୃଷ୍ଟି କରୁଛନ୍ତି। ଇଏ ତୁଳସୀ ଗୋଟେ ଔଷଧ। ଅହଂ କ୍ରତୁରହଂ ଯଜ୍ଞ ସ୍ୱାଦାହ ଔଷଧମ, ବିଲ୍ୱପତ୍ର ଗୋଟେ ଔଷଧ। ତମେ ଇଏ ତୁଳସୀ ବିଲ୍ୱପତ୍ରକୁ ନିନ୍ଦା କରୁଛ। ଆମେ ମୂର୍ତ୍ତି ପୂଜା କରୁନୁ, ତମେ ମୂର୍ତ୍ତି ପୂଜା କରୁନା। ପାହାଡ଼ କନ୍ଦରରେ ଆମେ ରହିବୁ। ସେ କନ୍ଦରଟା କ'ଣ? ଗୁମ୍ଫାଟା। କିଏ ଗୁମ୍ଫାରେ ଅଛି, କିଏ ଚାଳ ଘରେ ଅଛି, କିଏ କୁଡ଼ିଆ ଘରେ ଅଛି, କିଏ କୋଠା ଘରେ ଅଛି, କିଏ କୋଉଠି ଅଛନ୍ତି, ଆଉ ରହିବନି କ'ଣ? ଆକାଶ ଆମରି ଛପର, ମରତ ଆମରି ଦୁଆର, ବସା ଘର ସବୁ ବିଭୁଙ୍କ କୋଠରୀ, ତଥି ମଧ୍ୟେ ଆମେ ଓଡ଼ିଆ। ଆଚ୍ଛା, ତମେ ମୂର୍ତ୍ତି ପୂଜା କରିବନି, ଆଉ ଏ ଯେଉଁ ଭାତ ଡାଲି ତରକାରୀ ଫଳମୂଳ ସବୁ ଖାଉଛ, ସେ କୋଉଠୁ ଆଉଛି? ଆମ ଜଳ ଦେବତା, ଅଗ୍ନି ଦେବତା, ମାଟି ଦେବତା ଏଇସବୁ ସୃଷ୍ଟି କରିଛନ୍ତି, ଆଉ ତମେ ଖାଇବନି କ'ଣ? ତେଣୁ ସଜ୍ଜନ, ଇଏ ସବୁ ମଣିଷ କୃତ। ଯେମିତି ଆମର କୁହାଯାଉଛି ମଙ୍ଗଳବାର ହନୁମାନଙ୍କ ବାର, ସେମିତି ନୁହେଁ। ଯେଉଁ ବାରେ ତାଙ୍କୁ ଡାକିବ ସେ ଶୁଣିବେ। ହନୁମାନ ସ୍ୱତନ୍ତ୍ର। ତେଣୁ ସଜ୍ଜନ, ଇଏ ସବୁ ବହୁତ କଥା। ପବିତ୍ର ରାମାୟଣ କଥା କହିବା ପାଇଁ ଗୋଟେ ମାନେ ମିନିମମ୍ 3 ଦିନ 5 ଦିନ ହେଲେ କିଛି କଥା କହିହେବ। ତେବେ ମୁଁ ତ ସମୟ ଦେଇପାରିବିନି, ଆପଣମାନେ ଅନ୍ୟମାନଙ୍କ ଠାରୁ ମଧ୍ୟ ଶୁଣିବେ। ପୁଣି କେତେବେଳେ ସେ ହନୁମାନଙ୍କର ଆକର୍ଷଣ ରହିଲେ ବଳିଆ ପୁଣି କେତେବେଳେ ଯଦି ଆସେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଏବେ ଆଉ ବେଶୀ କଥା କହିବାକୁ ମୁଁ ଚାହୁଁନାହିଁ। ଯିଏ ରାମ ସିଏ ଜଗନ୍ନାଥ, ଯିଏ ସୁଦର୍ଶନ ସେ ହନୁମାନ, ଯିଏ ଲକ୍ଷ୍ମୀ ସେଇ ହେଉଛନ୍ତି ସୁଭଦ୍ରା, ଯିଏ ଅନନ୍ତ ସେଇ ହେଉଛନ୍ତି ବଳଦେବ। ତ ଲକ୍ଷ୍ମଣ ହେଉଛନ୍ତି ଅନନ୍ତ। ତାର ସବୁ କଥା ଅଛି, ଗୋଟିଏ ଗୋଟିଏ କଥାକୁ ଗୋଟିଏ ଗୋଟିଏ ଷ୍ଟୋରି ମଧ୍ୟ ଅଛି। ପୁଣି କେବେ ଆସିଲେ ପୁଣି ନୂଆ ଗପଟିଏ କହିବା, ତାକୁ ପୁଣି ଆପଣମାନଙ୍କୁ ଶୁଣେଇବା। କଥାଟି ଏଇଠି ରଖିବା।